ଝାରସୁଗୁଡ଼ା ଜିଲ୍ଲା ମିଶନ ଶକ୍ତି ଇସି ସଂଘ ଆନୁକୂଲ୍ୟରେ ଏକ ବିକ୍ଷୋଭ ପ୍ରଦର୍ଶନୀ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ପ୍ରାୟ 800ରୁ ଅଧିକ ଇସି ସଭ୍ୟମାନେ ବେହେରାମାଲ କିଷାନ ଛକରୁ ଏକ ଭବ୍ୟ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ମିଶନ ଶକ୍ତି ପୁନର୍ଗଠନ କରିବା ପାଇଁ ପତ୍ର ଆସିଥିବାରୁ ସାରା ଓଡ଼ିଶାରେ ଇସି ସଭ୍ୟମାନଙ୍କ ଭିତରେ ଏକ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଏଣୁ ଝାରସୁଗୁଡ଼ା ଜିଲ୍ଲା ମିଶନ ଶକ୍ତି ଇସି ସଂଘ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳ ମହୋଦୟ ଧାରଣାସ୍ଥଳକୁ ଆସି ଦାବିପତ୍ର ଗ୍ରହଣ କରିଥିଲେ ଓ ସମସ୍ତଙ୍କ କଥା ଦେଇ କହିଲେ ଯେ ରାଜ୍ୟ ସରକାରଙ୍କୁ ଚିଠି କରି ପଠାଇଦେବେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ସଂଘ ଓ ସଂଗଠନ ତରଫରୁ ସଂଗ୍ରାମୀ ସାଥୀମାନେ ଯୋଗଦେଇ ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ହୀରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ସାଧାରଣ ସମ୍ପାଦକ ଶ୍ରୀ ଗୋପୀନାଥ ମାଝୀ, କୋଇଲା ଖଣି ବିସ୍ଥାପିତ ସଂଗ୍ରାମ ସମିତିର ସଭାପତି ବିରଞ୍ଚି ସାହୁ, ଜିଲ୍ଲା ଆଦିବାସୀ ସଂଘ ଉପଦେଷ୍ଟା ପ୍ରଭାକର ଓରାମ, ଡିଲେଶ୍ୱର ନାୟକ, ଜିଲ୍ଲା ପରିବେଶ ସଂଘ ସଭାପତି ସତ୍ୟନାରାୟଣ ରାଓ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମର୍ଥନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡିଏଲ୍ଏଫ୍ ଝାରସୁଗୁଡ଼ା ଜିଲ୍ଲା ସଭାପତି ବିନୋଦିନୀ ପଟେଲ, ଡିଏଲ୍ଏଫ୍ ସମ୍ପାଦିକା ରଜନୀ ମେହେର, ଲଇକେରା ବିଏଲ୍ଏଫ୍ ସଭାପତି ସୀତା ନାୟକ, ଲଇକେରା ବିଏଲ୍ଏଫ୍ ସେକ୍ରେଟାରୀ ନୟନା ପଟେଲ, କୋଲାବିରା ବିଏଲ୍ଏଫ୍ ସଭାନେତ୍ରୀ ସୂର୍ଯ୍ୟକାନ୍ତି ଚାନ୍ଦ, କିର୍ମିରା ବିଏଲ୍ଏଫ୍ ସଭାନେତ୍ରୀ ହେମଲତା ପଟେଲ, କିର୍ମିରା ବିଏଲ୍ଏଫ୍ ସେକ୍ରେଟାରୀ ତରୁଲତା ପଟେଲ, ଲଖନପୁର ବିଏଲ୍ଏଫ୍ ପ୍ରେସିଡେଣ୍ଟ କୁନିଲତା ସାହୁ, ଲଖନପୁର DLF secretary Mitarani Pasayat, ଝାରସୁଗୁଡ଼ା urban BLF president Shobha Chhetri, ଝାରସୁଗୁଡ଼ା urban secretary Binapani Magar, Brajanagar BLF president Pramila Choudhury, Brajanagar BLF secretary Jyotsna.
ମୋର୍ ନାଁ ବିନୋଦିନୀ ପଟେଲ, ମୁଇଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ।
କେନ୍ଦ୍ର ଏଟା କେନ୍ଦ୍ର ପ୍ରେସିଡେଣ୍ଟ?
ମିଶନ ଶକ୍ତି ପ୍ରେସିଡେଣ୍ଟ।
ମ୍ୟାଡ଼ାମ, ଆଜି ଆପଣମାନେ ଶହ ଶହ ମହିଳା ଆସିକରି କଲେକ୍ଟର ଅଫିସ ସାମ୍ନାରେ ଗୋଟେ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍। କ'ଣ ରହିଛି ଆପଣଙ୍କ ଦାବି?
ଆଜ୍ଞା, ଆମେ ମାନେ ଚାରି କାନ୍ଥରୁ ଆମେ ବାହାରିକି ଆସିଲୁ। ପହିଲେ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କଲୁ, ତାରପରେ ଆମେ ସିଏଲ୍ଏଫ୍ ଗଠନ କଲୁ, ବିଏଲ୍ଏଫ୍, ଜିପିଏଲ୍ଏଫ୍, ଡିଷ୍ଟ୍ରିକ୍ଟ ଗଲୁ, ଷ୍ଟେଟ୍ ଗଲୁ ଆଜ୍ଞା, ଆମେ ବିଦେଶ ବି ଗଲୁ। ତାରପରେ ଆଜ୍ଞା ଆମକେ ସରକାର ଯାହା ବି କାମ ଦଉଛନ୍, ଯଥା ଆମର କୋଭିଡ଼ ପିରିୟଡ଼ରେ ଆମକେ ଆଜ୍ଞା ଗାଁ ଗାଁ ବୁଲିକରି ଆମକେ ମାସ୍କ ବଣ୍ଟନ, ଆମେ ପ୍ରବାସୀମାନଙ୍କେ ଆମେ ରନ୍ଧା ଖାଦ୍ୟ, ତାପରେ ଆମେ ସଚେତନ କରାଲୁ ଆଜ୍ଞା। ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମର ଯେନ୍ଟାକି ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ସମସ୍ତଙ୍କୁ ଆମେ ଆଜ୍ଞା ଲୋନ୍ କଲେକ୍ସନ୍, ଡକୁମେଣ୍ଟ କଲେକ୍ସନ୍, ତାରପରେ ସ୍କୁଟି ଯେହେତୁ ଦେଲେ ଆମେ ଗାଁ ଗାଁ ଯାଇକରି ସବୁ ଲୋନ୍ କଲେକ୍ସନ୍ ସବୁ କରିଛୁ। ଏବେ ଆମକେ ସରକାର ଆମର ଏକ ନାମ ଏକ ପେଡ଼ ମା କେ ନାମ, ତାରପରେ ଆମର ଲକ୍ଷପତି ଦିଦି, ସୁଭଦ୍ରା ଯୋଜନା ସବୁଥିରେ ଆମେ ଆଜ୍ଞା ତାଙ୍କୁ ସାହାଯ୍ୟ କରିଛୁ। ଆମେ ବିନା ମୂଲ୍ୟରେ ଆଜ୍ଞା ସାହାଯ୍ୟ କରି ଏତ୍କି ଦିନ ଆସିଲୁନ। ଆଉ ଆମକେ ଏଖେନ୍ ସରକାର କହୁଛନ୍ ଯେ ରିଷ୍ଟ୍ରକ୍ଚରିଂ କରବି କହୁଛନ୍। ସେଥିର୍ଲାଗି ଆଜ୍ଞା ଆମର ସବୁ ଇସି ସଂଘ ବହୁତ ତାଙ୍କର ମନ ଦୁଃଖ ଅଛେ। ସେଥିର୍ଲାଗି ଆମେ ଆମର ମାନନୀୟ ଆମର କଲେକ୍ଟର ମହୋଦୟାଙ୍କ ଜରିଆରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମେ 6 ଦଫା ନେଇ ଦାବିପତ୍ର ଦେବାର୍ ଲାଗି ଆସିଛୁ।
ଇସି ସଂଘ, ଓଡ଼ିଶା ଜୀବିକା ମିଶନ ଶକ୍ତି ଇସି ସଂଘର ଆମର ଦାବି ଥିଲା ଯେ ଆମେ ଯେନ୍ ରିଷ୍ଟ୍ରକ୍ଚରିଂ ଲାଗି ଯେନ୍ ଆମର ଲେଟର୍ ଆସିଥିଲା 2008ରେ ଫାଷ୍ଟ, 8 ତାରିଖରେ ଫାଷ୍ଟ ଆଇଥିଲା ଆଉ 22 ତାରିଖରେ 2 ନମ୍ବର ଆଇଛେ। ସେ ରିଷ୍ଟ୍ରକ୍ଚରିଂକେ ଆମେ ବନ୍ଦ କରବାର୍ ଲାଗି ଆଜି ଆମେ ଏନେ ଏକଠା ହେଇକରି କଲେକ୍ଟର ମ୍ୟାଡ଼ାମକେ ଦାବି ଲେଖି ଦେଇଛୁ।
ଆଚ୍ଛା, କଲେକ୍ଟର ମ୍ୟାଡ଼ାମ କ'ଣ କହିଲେ, କିଛି ଜାଣିଛନ୍ତି ସେ ବିଷୟରେ?
ଶୁଣିନି।
ଶୁଣିଲେନି, ଆଚ୍ଛା।
ମାନେ କଲେକ୍ଟର ମ୍ୟାଡ଼ାମ ତ ଆମର ଦାବିକେ ରିସିଭ୍ କଲେ ଆଉ କିଛି ମାନେ ସେଟା ନାଇଁ।
ଆଚ୍ଛା, କେଉଁ ଗାଁରୁ ଆପଣମାନେ ଆସିଛନ୍ତି ସବୁ?
ଆମେ ପତ୍ରାପାଲିରୁ ଆସିଛୁ। ପତ୍ରାପାଲି ଆଦର୍ଶ ମହାସଂଘର ଜଣେ ପ୍ରେସିଡେଣ୍ଟ ଭାବେ କାମ କରୁଛି।
ଆଚ୍ଛା।